ନମସ୍କାର। କେନ୍ଦ୍ରାପଡ଼ା ବିଜେପିର ସେବା ସପ୍ତାହ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରକୁ 7 ବର୍ଷ ପୂରିବା ଅବସରରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତର ଗରାପୁର ଆବାସିକ ବିଦ୍ୟାଳୟଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ଓ ଯୁବତୀମାନେ ପହଞ୍ଚି ଏଠାରେ ରକ୍ତଦାନ କରିଛନ୍ତି। ଶତାଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଆଶା କରିଛି ବିଜେପି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ପଟ୍ଟାମୁଣ୍ଡାଇ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ରଶ୍ମିତା ସାହୁ ଓ ରାଜ୍ୟ ସହକାରିଣୀ ସଦସ୍ୟ ସୁନାକର ବେହେରା, ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ମିଡ଼ିଆ ସେଲ୍ ଜିଲ୍ଲା ସଭାପତି ନେହୁରୁ ସାହୁ, ଜୋନ୍ ସମ୍ପାଦକ ବାସୁଦେବ ତ୍ରିପାଠୀ ଓ ସବୁ ମୋର୍ଚ୍ଚାର ସଭାପତିମାନେ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ହେଡ୍ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ24ନ୍ଯୁଜ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କେଉଁ ଉଦ୍ଦେଶ୍ୟରେ?
ମୋଦିଜୀଙ୍କ ସରକାରର 7 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସମସ୍ତ ମୋର୍ଚ୍ଚା ଆଜି ରକ୍ତଦାନ ଶିବିର ଆୟୋଜନ କରିଛି ଏବଂ ସକାଳୁ ଆମେ ରକ୍ତଦାନ ଶିବିର ଉଦ୍ଘାଟନ ହେଇ ଆଜି ସମସ୍ତେ ରକ୍ତଦାତାମାନେ ରକ୍ତ ଦେଉଛନ୍ତି। ଆଶା ରଖିଛୁ ଯେ ଆଜି ଏହି ଅବସରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମାନ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କ ନିର୍ଦ୍ଦେଶରେ ଚାଲୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରକ୍ତଦାନ ଶିବିର।
ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ, କେଉଁ ଉଦ୍ଦେଶ୍ୟରେ ଆଜ୍ଞା?
ଆଜି ଗତ 30 ତାରିଖରେ ଆମର ମୋଦିଜୀଙ୍କର 2 ବର୍ଷ ପୂର୍ଣ୍ଣ ହେଲା ସରକାର, କଣ୍ଟିନ୍ୟୁ 7 ବର୍ଷ ହେଲା ସଫଳ ସରକାର। ସେଇ ପରିପ୍ରେକ୍ଷୀରେ ଆମର ଆଜି ସେବା ହିଁ ସଂଗଠନ ମାଧ୍ୟମରେ ବ୍ଲଡ଼ ଡୋନେସନ୍ ହେବାର ଥିଲା 30 ତାରିଖରେ, ଯାହା ରେଡ୍ କ୍ରସ୍ର ଆଭେଲେବିଲିଟି ଆଉ ବ୍ୟବସ୍ଥାକୁ ଦେଖି ଆମେ 2 ତାରିଖ ରଖିଥିଲୁ। ଆଜି ମୁଁ ନିଜେ ମଧ୍ୟ ରକ୍ତଦାନ କରିବା ସହିତ ସମସ୍ତ ଯୁବ ଭାଇମାନେ ଏବଂ ମହିଳାମାନେ ରକ୍ତ ଦେଉଛନ୍ତି। ଆଉ ନିଶ୍ଚିତ ଆମ ପାଇଁ ଗୋଟେ ଗର୍ବିତ ଜିନିଷ। ଆଉ ସେବା ହିଁ ସଂଗଠନ ନାଁରେ ଆଗାମୀ ଦିନରେ ଆହୁରି ସେବା କାର୍ଯ୍ୟ ଚାଲୁ ରହିବ।
ତେବେ ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ ବୋଲି ଆଶା ରଖିଛନ୍ତି?
ଆମେ 100 ପ୍ଲସ୍ ରକ୍ତ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ଏପର୍ଯ୍ୟନ୍ତ ସୁଦ୍ଧା 20-25ଟା ବ୍ଲଡ଼ ହେଇଗଲାଣି। ଆଉ ଟାର୍ଗେଟ୍ ଆମେ ନିଶ୍ଚିତ ପୂର୍ଣ୍ଣ ହେବ।
ଧନ୍ୟବାଦ।
ମୋ ନାଁ ସସ୍ମିତା ନାୟକ, କେନ୍ଦ୍ରାପଡ଼ା ବ୍ଲକ।
ଆଜି ରକ୍ତଦାନ ଶିବିରକୁ ଆପଣ କ'ଣ ପାଇଁ ଆସିଲେ, ରକ୍ତ ଦେଲେ?
ମୋ ସ୍ୱଇଚ୍ଛାରେ ମୁଁ ରକ୍ତ।
ଆଜି ପ୍ରଥମ ଥର ପାଇଁ ରକ୍ତ ଦେଲେ?
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ଭଲ ଫିଲ୍ ହେଉଛି।
ଏଟା ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୋ ବ୍ଲଡ଼ ଯାଇକି କେଉଁ ଭଲ ଜାଗାରେ ଲାଗିବ, ଭଲ ରୋଗୀ ଭଲ ହେବେ, ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇକି ଆସିଛି।
ଆଗାମୀ ଯୁବପିଢ଼ିମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରଖିବେ ରକ୍ତଦାନ ବାବଦରେ?
ଏମିତି ସମସ୍ତେ ଦିଅନ୍ତୁ, ଦାନ, ରକ୍ତଦାନ କରନ୍ତୁ ଆଉ ଭଲ ଜାଗାରେ ଯାଇକି ପହଞ୍ଚୁ।
ଧନ୍ୟବାଦ।
ପ୍ରିୟଦର୍ଶିନୀ ନନ୍ଦ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, କେନ୍ଦ୍ରାପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରାଯାଇଛି, ଆଉ ଆପଣ ମତ କ'ଣ ରଖିବେ?
ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନର ସପ୍ତମ ବର୍ଷ ପୂର୍ତ୍ତି ଅବସରରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ତାର ସେବା କାର୍ଯ୍ୟକ୍ରମ କରିଛି, ମାସ୍କ ବଣ୍ଟନ କରିଛି, ସାନିଟାଇଜ୍ କରିଛି, ସଫେଇ କାର୍ଯ୍ୟକ୍ରମ ବି ଆମର ଚାଲିଥିଲା। ଆଜି ଆମର ରକ୍ତଦାନ ଶିବିର ଚାଲିଛି। ଆମର 100ରୁ ଅଧିକ ସଂଖ୍ୟାର ମହିଳା ଆଜି ରକ୍ତଦାନ କରିଛନ୍ତି।
ତେବେ ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ ଆଶା ରଖିଛନ୍ତି ଆପଣ?
200 ୟୁନିଟ୍ରୁ ଅଧିକ।
ବେହେରା, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ତା ଉପରେ ଟିକେ କୁହନ୍ତୁ।
ଆଜି ଆମର ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ। ତାକୁ ସ୍ପେସିଫିକ୍ ଭାରତୀୟ ଜନତା ପାର୍ଟିର ଯେଉଁ ମୋର୍ଚ୍ଚା ଅଛନ୍ତି, 7ଟି ମୋର୍ଚ୍ଚା, ସେଇ ମୋର୍ଚ୍ଚାର ଭାଇ ଭଉଣୀମାନେ ରକ୍ତଦାନ କରୁଛନ୍ତି। ବାସ୍ତବରେ ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଛି ସେବା ହିଁ ସଂଗଠନ, ସେବା ମାଧ୍ୟମରେ ସଂଗଠନ ବଢ଼ାଇବା ଏବଂ ବିଶେଷ କରି ମୋଦିଜୀ ସରକାରଙ୍କର ଯେଉଁ 7 ବର୍ଷର ସଫଳତା, ସେହି ସଫଳତା ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାହେଉଛି।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ?
ଆମେ ଆଶା ରଖିଛୁ 100 ୟୁନିଟ୍ ବ୍ଲଡ଼ ଆଜି ସଂଗ୍ରହ କରିବୁ। ସାରା ଭାରତବର୍ଷରେ, ଓଡ଼ିଶା ପ୍ରଦେଶରେ ସବୁଆଡ଼େ ହେଉଛି।
Thank you.